ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ହେଲେ ଭଲ୍ ହେଲିନ, ବେଶୀ ଭଲ୍ ନାଇଁ ହୁଏ, ଟିକେ ଟିକେ ଭଲ୍ ହେଇଛେଁ। ହେତ୍କି ଦିନ ତ ମାନେ ଘରୁ ନି ବାହାରୁଥିଲି। ଏଖେନ୍ କହିଲେ ଆଜ୍ ଟିକେ ବାହାରିଛେଁ। ଆଉ ଆମେ 16 ତାରିଖ ଇଟା ସମ୍ବଲପୁର ଯାଇଥିଲୁ ଗୁଟେ କାମ୍ ଥିକେ। ତ ଇଟା ଯେନ୍ ରେଙ୍ଗାଲିନୁ ଯେନ୍ ଜମାଦାରପାଲି ଯେନ୍ ବ୍ରିଜ୍ ନି ବନଛେ କାଏଁ, ହେ ବାଟେ କରି ଗଲୁଁ। ତ ଆମର୍ ଆଜ୍ଞା କହିଲେ ଯେନ୍ ବନ୍ୟା ହେଇଥିଲା 2 ଦିନ, ଯେନ୍ ଲଘୁଚାପ ବର୍ଷା ହେଲା କିନି, ତ ପାଏନ୍ କେନ୍ତା ଭରିଥିବା ଯଉଁ ଦେଖ୍ମା ହେ ବାଟେ କହିଲେ। ଆଉ ଏଟା ହେ ବାଟେ କରି ଗଲୁଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଗଲା ବେଲେ ମୁଇଁ ଇନେ କିନି କାଁ ହେଲା, ଗଲା ବେଲେ ଭିଡ଼ିଓ ତ ନି କଲି, ଇଟା ଆଇଲା ବେଲେ କରୁଛେଁ। ତ ଦେଖୁନ୍ ଇନେ କାଣା ହେଇଛେ, ଖରା କରୁଥାଏ, ପାଏନ୍ ବର୍ଷୁଥାଏ ବେଲେ ଇଟା କିନି ଇନ୍ଦ୍ରଧନୁ ବାହାରିଛେ। ଆପଣମାନେ ଦେଖିପାରୁଛନ୍ କି ନି ପାରବାର୍, ସେ ସାଇଡ଼୍ ଦେଖୁନ୍, ହାଲକା ହାଲକା ଜନା ପଡୁଛେ। ଆଉ ଇଟା ପଲେଇ ଆଇଲୁନ ଆମେ ରେଙ୍ଗାଲି। ରେଙ୍ଗାଲିର ଯେନ୍ ପର୍ବତ ଅଛେ ଯେ ମାନେ ଟୋଲଗେଟ୍ ତ ସେ ଦି, ତ ଆମେ ସେ ବ୍ରିଜ୍ ବାଟୁ କରି ଗଲୁ, ସେ ରମ୍ପେଲା କହେସନ୍ ଯେ ହେ ବାଟୁ କରି ଗଲୁ। ତ ଆମକେ ଟୋଲଗେଟ୍ ଆଡ଼େ ଯାଇକିନି ପଡ଼ଲା। ଆଉ ଇଟା ଆମେ କିନି କିନ୍ଦ୍ରି ବୁଲିକରି ସେ କନିକା ବାଟୁ କରି ଆସିଥିଲୁ, କାଁଜେ କି ବହୁତ ବର୍ଷା ହେଇଥିଲା କିନି 2 ଦିନ ବେଲେ ଆମେ ଯେନ୍ ବାଟୁ କରି ଗାନ୍ଧୀ ଛକ୍ ବାଟୁ କରି ଯିସୁଁ, ହେ ବାଟେ କାଣା ହେଲା, ଗଲା ବେଲେ ଅଧା ଦୂର ଭାଗିଦେଲୁ। ସେନୁ ସେ ଲଇକରାନେ ଆମର୍ ଟୋଲଗେଟ୍ ପଡ଼୍ସି, ଟୋଲଗେଟ୍ ଟାଇପ୍ର, ଟୋଲଗେଟ୍ ନି, କାଁ କହେବି କି ଟ୍ରେନ୍ ରେଲୱେ ଫାଟକ୍ ଲେଖେ ପଡ଼୍ସି ଛୋଟିଆଟେ, ଆମର୍ MCL କେ ଯେନ୍ ଟ୍ରେନ୍ ଆଏସି ଯେ ମାଲଗାଡ଼ି ଏଟା। ତ ହେନେ କିନି ବଡ଼େ ବଡ଼େ ଗାଡ଼ି ଗେରା ଚଲ୍ସି, ଟ୍ରକ୍, ଚାରି ଚକିଆ ଏଗେରା ସବୁ। ତ ପୁରା ଢୁଡ଼ା ହେଇଯାଇଛେ ବଡ଼ ବଡ଼ଟା। ତ ଆମର୍ ଗାଡ଼ି ଫସି ଯାଇଥିତା ବେଲେ କାଏ ରିକ୍ସ ନେମା କହେଲୁ, ଫେର୍ ବାଟେ ଘୁଚ୍ଲୁ ଆଉ ହେମଗିର୍ କନିକା ବାଟୁ କରିକିରି ଆମେ ସମ୍ବଲପୁର ଗଲୁ। ଆଉ ହେଦିନ ଥିଲା 16 ତାରିଖ, ଆଉ ଇଟା ହେଲା 17 ତାରିଖ। ଛୁଆମାନେ ଟିଉସନ୍ ଆଇଥିଲେ, ପଢ଼ି ପୁଢ଼ା କରି ପଲାଲେ। ଆଉ ଚଲ ଆଜ୍ ମନ୍ଦିର ଟିକେ ଯିମା, ସଂକ୍ରାନ୍ତି ଏ କହିଲି। ଆଉ ମୁଇଁ ମୋର୍ ଦେହ ଭଲ୍ ନି ଥାଇ ବୋଲେ ନି ଗାଧଉଥିଲି କିନି, ତ ଆଏଜ୍ କା ଗଧା ବୁଡ଼ା କଲି, ପୂଜା ପୂଜି କଲି ବୋଲେ ମତେ ଟିକେ ଭଲ୍ ଲାଗ୍ଲା। ଆଉ ଏଟା ମନ୍ଦିର୍କେ ଯାଇଥିଲି। ମନ୍ଦିର୍ ଗଲେ ଟିକେ ମନ୍ଟା ବି ଶାନ୍ତି ଲାଗ୍ବା କହିଲି, ଆଉ ଏଟା ଗଲି। ଆଉ ଏଟା ଯାଉଛୁଁ ଛୁଆମାନଙ୍କର୍ ସାଙ୍ଗେ, ମୋର୍ ବହେନ୍ ଅଛେ, ମୋର୍ ପୁତୁରା ବେଟା, ଆଉ ଆମର୍ ପ୍ରାଚୀ, ଆମର୍ ବାବୁ, ଆଉ ମୋର୍ ହଜବେଣ୍ଡର ତାଙ୍କର୍ ସାଙ୍ଗର ଝି, ତାର୍ ନାଁ ବି ପ୍ରାଚୀ। ଏଇଟା ମିଶିକିରି ଯାଉଛୁଁ। ଆଉ ଭିଡ଼ିଓ ବନଉଥିଲା ଆମର୍ ପ୍ରାଚୀ, ମତେ ତ ଟିକେ ବି ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ବାବୁର୍ ହାତ ଧରିକିରି ଇଟା ଯାଉଥାଏଁ। ସେ ଇଆଡ଼େ ସିଆଡ଼େ ଟିକେ ହାତ ଛାଡ଼ିଦେଲେ କିନି ଇଆଡ଼େ ସିଆଡ଼େ ଦୌଡ଼ି ବୁଲସି ବେଲେ ହେଥିର୍ଲାଗି ତାର୍ ହାତ୍କେ ଧରିଥିଲି ମୁଇଁ। ଆଉ ଏଇଟା ଯାଉଛୁଁ, କାଣା କାଣା କରୁଛୁଁ ବାଟେ ଘାଟେ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରିତେଲ୍ ଚାଲୁନ୍। ମୁଇଁ ଯେତ୍କି ଦିନ ଘରୁ ନି ବାହାରୁଥିଲି, ମତେ ତ ଏନ୍ତା ଲାଗ୍ଲା ଯେ କିନି ମୁଇଁ ନି ବାହାରୁଥିଲି ଯେ ହେତ୍କି ଦିନ ଥିକେ ପୁରା ସବୁ କିଛି ଚେଞ୍ଜ ହେଇଯାଇଛେ ଲେଖେ ଲାଗ୍ଲା। ଆଉ ସଥେ ବି ଯେନ୍ ଯେନ୍ ଜିନିଷ୍ ଗେରା ଅଧା ତିହା ବନିଥିଲା, ସେଗେରା ତ କମ୍ପ୍ଲିଟ୍ ହେଇଯାଇଥିଲାନ। ଆଉ ଯେନ୍ ଗଲା ବେଲେ ପାର୍କ ବି ଢୁକିଛୁଁ, ଯେନ୍ ମୁଇଁ ଆଘ ରିଲ୍ସ ବନଉଥିଲି, ସକାଲୁ ୱାକିଂ କଲା ବେଲେ ଢୁକୁଥିଲୁ, ହେ ପାର୍କ ଥି ବି କେତେ ଖିଲନା ଲାଗିଗଲାନ। ଲେକିନ୍ କାଣା କର୍ମା, ସନ୍ଧ୍ୟା ବେଲେ ଯାଇଥିଲୁ କିନି, ତ ହେତେ ଭଲ୍ ନି ଦିଶୁଥିଲା। ଆଉ ଟିକେ ସୁଖା ସୁଖା ପାଗ୍ କଲେ କିନି ଭଲ୍ ଦିଶବା ଏଟା। ଆଉ କେବେ ସକାଲେ ୱାକିଂ ଯଦି ଯିମୁ ବେଲେ କିନି ଆପଣମାନକେ ନିଶ୍ଚୟ ସେୟାର କର୍ମି ସେ ଭିଡ଼ିଓଟା। ଆଉ ଆଏଜ୍ ତ ବାହାରିଛେଁ ଘରୁ, ଟିକେ ଚଲାବୁଲା କଲେ, ସବୁବେଲେ ଶୁଇଥିଲେ ବି ୱିକନେସ୍ ଲାଗୁଥିସିନ। ତ ଚାଲ ଟିକେ ଶୁଇ ଶୁଇକରି ବି ଭଲ୍ ନି ଲାଗ୍ବାର୍ କହିଲି, ଆଉ ହେଟା ଯାଇଥିଲୁ, ଗଲୁ ଯେ ବି ଭଲ୍ ଲାଗ୍ଲା ଆମ୍କେ। ଗୁଟେ ଜିନିଷ୍ଟେ ହେଲା କିନି, କାଏଁ ଜିନିଷ୍ଟେ ହେଲା, କାଏଁ ହେଲା, ଆପଣମାନେ ଭିଡ଼ିଓ ଦେଖୁନ୍ ଆଗ୍କେ ହେଲେ ଜାନିପାରବେ। ମାନେ ଭଗବାନର ଆଶୀର୍ବାଦ ଲେଖେ ମିଲିଗଲା ସେ ଜିନିଷ୍ଟା। ଆଉ ଏଇଟା ସେ ପୂଜା ସାମାନ ଫୁଲ୍ ଫୁଲା କାଁ କାଁ ଥିଲା। ସେ ମନ୍ଦିର ଯାଇଥିଲୁ ସୋମବାର ଶ୍ରାବଣ ମାସର, ଏନ୍ତା ପାଦୁକା ପାନି ଦେଇଥିସନ୍ କିନି ଘରେ ସବୁଆଡ଼େ ଝିଟବାର୍ ଲାଗି, ତ ସେଟା ଟିକେ ବଞ୍ଚି ଯାଇଥିଲାନ ବୋଲେ ସେଟା ବୋତଲ ଥି ରଖି ରଖି ଟିକେ ଇଏ ହେଇଯାଇଥିଲା ବୋଲେ ସେଟାକେ ଘରୁ ବାହାରବ, କେନ୍ କେନ୍ ଯିବ ହେଲେ କେନ ଯେ ଭସାବ। ତ ଏଟା ଧରିକିରି ଆସିଥିଲୁ। ଆଉ ସାଇଡ଼୍ ସାଇଡ଼୍ ଏନ୍ତା ବଡ଼୍ ବଡ଼୍ ନାଲା ଟାଇପ୍ର ଅଛେ କିନି ବୋଲେ ହେନେ ଭସେ କହିଲି ମୋର୍ ବହେନ୍କେ, ହେଲେ ହେଟା ଭସାଲା। ଆଉ ଏଇଟା ଯାଉଛୁଁ। ଆଜ୍ ଟିକେ ପାଏ ନି ବର୍ଷବା, ଟିକେ ଖରା ଖରା କରିଛେ, କରିଥିଲା କହ ତ ଦିନ ବେଲା, ଆଉ ପାଗ୍ଟା ଭଲ୍ କରିଥିଲା ବୋଲିକିରି ଆଜ୍।
ଟିକେ ରୋଡ଼ ରାସ୍ତାଘାଟ ଭିଡ଼ ଭଡ଼କା ଥିଲେ। ନାଇହେଲେ ଇ ଯେନ୍ 2-3 ଦିନ ପାଏନ୍ ବର୍ଷଲା ଯେ ତ କହନି ଆଉ, ପୁରା କେତେ ପୁରା ଅବସ୍ଥା, ଘରୁ ବାହାରି ନି ହଉଥିଲା। ଇମର୍ଜେନ୍ସି କାମ ଥିଲେ ବି ଘରୁ ବାହାରି ନି ହଉଥିଲା। ଆଉ ଏଇଟା ଦେଖୁନ୍, ସେ ପାର୍କକେ ପଲେଇ ଆସିଲୁନ ଆମେ। ଟିକେ ଚାଲବି କହୁଥିଲି ଯେ, କହୁଛେଁ ପରେ ଦେହ ଭଲ୍ ନାଇଁ, ପୁରା ୱିକନେସ୍ଟା ଅଛି ନ, ହେଲେ ବି ଚାଲି ଚାଲି କରି ଟିକେ ଥକି ଯାଇଥିଲି। ବେଲେ ଗଲି କି ବସଲି ମୁଇଁ, ଆଉ ସେଗୁରା ବୁଲି ବୁଲି ଖେଲୁଥିଲେ ଟିକେ। ତାର୍ପରେ କହିଲି ଯେ ଟାଇମ୍ ହେଇଯିବା, ମନ୍ଦିର୍କେ ବି ଯିମା କହିଲି। ଆଉ ଏଇଟା ଛୁଆମାନେ ଟିକେ ଢୁକଲେ ଆଉ ଟିକେ ଟିକେ ଖେଲଲେ। ଦିନ ବେଲା ହେଲେ ବହୁତ ସାରା ଖେଲବ କହିଲୁ। ଆଉ ଏଇଟା ମୁଇଁ ବସିଥିଲି ଆଉ ଏଇଗୁରା ସବେ ଇଆଡ଼େ ସିଆଡ଼େ ବୁଲୁଛନ୍। ଆଉ ମୁଇଁ ଇଗରାକେ କହିଲି ଯେ ଚଲ, ହେତ୍କି ଦିନ ବେଲା ଆସିଲେ ଖେଲବ ଇନେ ଖୁବ୍ ଡେର୍ ତକ୍ କହିଲି, ଆଉ ମନ୍ଦିର ଯୋଉ ଯିମା କହିଲି। ଆଉ ମୁଇଁ ଇନେ ବସିଥିଲି ବୋଲେ ପ୍ରାଚୀ ଆଇଲା ଆଉ ଥକି ଗଲ କାଏଁ କହୁଛି ମତେ।
ଥକିଗଲ?
ଆସୁନ୍ ସାରେ କେଡ଼େ ଭାଗ୍ୟ ଥିଲା ଯେ ଆଜ୍ ସଂକ୍ରାନ୍ତି ଦିନ ପ୍ରସାଦ ମିଳିଗଲା। ଆଉ ଇ କଥା କହେବାର୍ ଲାଗି ଚାହୁଁଥିଲି ହେତେବେଲେ ଯେନ୍ କହୁଥିଲି କି ନି, ଆଗଦି ଭିଡ଼ିଓକେ ଦେଖୁନ୍ ହେଲେ ଆପଣମାନେ ଜାନିପାରବେ କହୁଥିଲି ଯେ, ମାନେ ମନ୍ଦିର୍କେ ଗଲୁଁ, ଦର୍ଶନ ନି କରିଥେଇନ ଆଉ ଆମକେ ପ୍ରସାଦ ମିଲିଗଲା। ସେ ଦାଦା ଗୁଟେ ଦଉଥିଲେ, ଆସ ଆସ ଆସ, ନିଅ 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 କହିଲେ ଆଉ ଦେଲେ। ଆମର୍ ଚିହ୍ନା ଜନା ଦାଦା ଥିଲେ କହ ତ। ବୋଲେ ଆମେ ସବେ ପ୍ରସାଦ ଖାଇସାରଲୁ ଆଉ ସେ ଶିବ ମନ୍ଦିର ଆଡ଼େ ଗଲୁ ଆଉ ଟିକେ ବସଲୁ। ମନ୍ଦିର୍କେ ଗଲେ ବସଲେ ଯେନ୍ତା କରି ବି ଯେତ୍କି ବି ମୁଡ଼େ ଟେନସନ୍ ଥିସି କିନି, ସବୁ ଟେନସନ୍ ପାର୍ ହେଇଯିସି ଆଉ ଶାନ୍ତି ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କି ଜାନେ। ଯଦି ହେନ୍ତା ଲାଗ୍ସି ବେଲେ ଆପଣମାନେ କମେଣ୍ଟ କରିକିରି ବତାବେ। ଇଟା ଆମର୍ ରିଲ୍ ଷ୍ଟାର୍ ଦୁଇଟା ଦେଖ, ରିଲ୍ ବନାବାର୍ ଲାଗି ଇଟା ପ୍ରାକ୍ଟିସ୍ କରୁଛନ୍। ମୁଇଁ ଟିକେ ମାତର୍ ଗାନା ବଜାଲି ଆଉ ବନ୍ଦ କରିଦେଲି, ନି ବଜାଲି କିନି। ସେ ଗାନା ଥିଲା ଏଲୋ ଏଲୋ ଏ ଗାନା ଥିଲା। ତ ଇଟା ମୁଇଁ ଫେର୍ କହିଲି ଯେ ଅନ୍ଧାର ଦିଖୁଛେ, ଭଲ୍ ନି ଦିଶବାର୍, ଦିନ ବେଲା ହେଲେ ବନାବ କେବେ କହିଲି। ବୋଲେ ହଁ କହିଲେ। ତାର୍ପରେ ମୁଇଁ କହିଲି ଚଲ 8 ବଜବା, ଘରକେ ଯଉଁ କହିଲୁ। ଆଉ ଏଇଟା ଟିକେ ବୁଲି ଦଉଛୁ ମନ୍ଦିର ଇଆଡ଼େ ସିଆଡ଼େ ଟିକେ, ଆଉ ଏତ୍କେ ହେଟା ଘରକେ ପଲେଇ ଆଏସୁଁ।
ନାଇଁ ଦେଖିଦେ।
ମନ୍ଦିରନୁ ଫିରଲା ବେଲେ ଦେଖୁନ୍, କେହି ନିନ, ପୁରା ସୁନସାନ ଏ। ସବୁ ଛୁଆଗୁରା ଯେତ୍କି ଖେଲୁଥିଲେ ଘରକେ ପଲାଲେନ, ଆଉ ଆମେ ବି ଇଟା ଘରକେ ପଲଉଛୁଁ। ତ ଏଇଟା ଗଲା ବେଲେ ବି ଭିଡ଼ିଓ ଟିକେ ଟିକେ କରି ପକେଇଛୁଁ, ଆପଣମାନେ ଦେଖିବେ କହିକିରି। ଇଠାନୁ ଆଉ ଭିଡ଼ିଓ ନି କରିନ, ଭିଡ଼ିଓକେ ଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ବହୁତ ଦିନ ବାଦ ଆଜ ଭିଡ଼ିଓ ଦେଲି ନା, ହେଥିର୍ ଲାଗି। ରହୁଛେଁ ତେନେ, ବାଏ ବାଏ, ଫିର୍ ସେ ଦେଖା ହେମା ନେକ୍ସଟ ବ୍ଲଗ୍ରେ।